ହାତଧୁଆ କାର୍ଯ୍ୟକ୍ରମ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ସାଲେଭଟା ସାପ୍ତାହିକ ବଜାର ପ୍ରାଙ୍ଗଣରେ ବଲାଙ୍ଗୀର ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ପକ୍ଷରୁ ହାତଧୁଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନର କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ ସାପ୍ତାହିକ ବଜାରକୁ ଆସୁଥିବା ଲୋକଙ୍କୁ ହାତରେ ହ୍ୟାଣ୍ଡୱାଶ ଦେଇ ସଫା କରାଯାଇଥିଲା। କରୋନା ବିଷୟରେ ଲୋକଙ୍କୁ ସଚେତନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଂସ୍ଥାର କର୍ମକର୍ତ୍ତାଗଣ ଉପସ୍ଥିତ ଥିଲେ। ସାଲେଭଟାରୁ ମାଧବ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଜି ସାରା ବିଶ୍ୱରେ କରୋନା ମହାମାରୀ ବ୍ୟାପିଛି। ସେଥିଲାଗି ଆମର ବଲାଙ୍ଗୀର ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ୍ ତରଫରୁ ଆଜି ସବୁ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଜାଗା ଯାଇକିରି ଆମେ ସଚେତନ କରୁଛୁ ହାତ ସଫା ହେବାର୍ ଲାଗି। ସବୁ ଗୁରୁଜନ, ମା ମାଉସୀ ସମସ୍ତଙ୍କୁ ଯାହା ବି ସବୁ ସଚେତନ କରବାର୍ ଲାଗି ଆମର ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ୍ର ସମସ୍ତ ସଦସ୍ୟମାନେ ଆସିକରି ସଚେତନ କରୁଛୁ। ଆଗକେ ବି ଯେନ୍ତା ଆମେ କରୋନା ଆମେ ଦୂର କରବାର୍ ଲାଗି ଚେଷ୍ଟା କରୁଛୁ।
ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ୍ ତରଫରୁ ଗୋଟେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, ଯେନ୍ଟାକି ବିଶ୍ୱ ମହାମାରୀ କରୋନା ପାଇଁ ସଚେତନ କାର୍ଯ୍ୟକ୍ରମ କରୁଛୁ। ତ ଆମେ ଆଜି ସାଲେଭଟା ସାପ୍ତାହିକ ବଜାରରେ କରୁଛୁ ଆଉ ଇନ ଆମେ ସମସ୍ତଙ୍କୁ ବତାଉଛୁ, ସଚେତନ କରୁଛୁ ଆଉ ହାତ ଧୋଇକରି କେନ୍ତାରେ ଆମେ କରୋନାକେ ରୋକିପାରମା।